ଯେତେବେଳେ ଏମର୍ଜେନ୍ସି କଲ୍ଟି ଲାହୋର ଏୟାରବେସ୍କୁ ଗଲା, ସେତେବେଳେ ଲାହୋରର ଏଟିସି ମନା କରିଦେଲେ ଯେ ବିମାନ ଅବତରଣ କରିପାରିବ ନାହିଁ, କାରଣ ପାକିସ୍ତାନ ଆଉ ଭାରତ ଭିତରେ ଭଲ ସମ୍ପର୍କ ନାହିଁ। ପାକିସ୍ତାନର ଏୟାର ସ୍ପେସ୍କୁ ଭାରତର ବିମାନ ବ୍ୟବହାର କରିପାରିବ ନାହିଁ। ଶତ୍ରୁକୁ ସବୁ ଦୃଷ୍ଟିକୋଣରୁ ଶତ୍ରୁ ବୋଲି ଭାବିବା ଜରୁରୀ ବୋଲି ପାକିସ୍ତାନ ଭାବେ। 227 ଜଣ ଯେଉଁମାନଙ୍କର ଜୀବନ ଶୂନ୍ୟରେ ଝୁଲୁଥିଲା, ସେମାନେ ଶତ୍ରୁ ଦେଶର ବ୍ୟକ୍ତି ବୋଲି ପାକିସ୍ତାନ ଭାବିଲା, ଯେଉଁଥିପାଇଁ ବିମାନଟିକୁ ଅବତରଣ ପାଇଁ ସୁଯୋଗ ମିଳିଲା ନାହିଁ। ଏଇଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯଦି ସଙ୍କଟମୟ ସ୍ଥିତିରେ ଜଣେ ଥାଏ ଆଉ ଏଇଭଳି ଏକ ସାହାଯ୍ୟର ଆବଶ୍ୟକତା ଥାଏ, ତାହେଲେ ଗୋଟିଏ ରାଷ୍ଟ୍ର ଏଇଭଳି ବ୍ୟବହାର କରିବା ଉଚିତ କି? ଏହା ହେଉଛି ଏକ ଏଥିକାଲ କ୍ୱେଶ୍ଚେନ୍, ଏକ ମାନବୀୟ ପ୍ରଶ୍ନ। ଭାରତ ଆଉ ପାକିସ୍ତାନ ଭିତରେ ଶତ୍ରୁତା ରହିଛି, ଯୁଦ୍ଧ ଚାଲିଥିଲା, ଅପରେସନ ସିନ୍ଦୁର ଚାଲିଥିଲା। କିନ୍ତୁ ଏଇ ଶତ୍ରୁତା ଭିତରେ ଗୋଟିଏ ମାନବିକ ସମ୍ପର୍କ ଅଛି କି ନାହିଁ? ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କ ପାଖରେ ଗୋଟିଏ ବିବାଦୀୟ ପ୍ରଶ୍ନ ରଖିବା ପାଇଁ ଚାହିଁବି। ମୃତ୍ୟୁ ମୁଖରେ ପଡ଼ିଥିବା ଜଣେ ବ୍ୟକ୍ତି ଯଦି ଆପଣଙ୍କୁ ସାହାଯ୍ୟ ମାଗେ, ଯେଉଁ ଲୋକ ସହିତ ଆପଣଙ୍କର ସମ୍ପର୍କ ଭଲ ନାହିଁ, ସେଇଭଳି ପରିସ୍ଥିତିରେ ଆପଣ ତାକୁ ମୃତ୍ୟୁ ମୁଖରେ ପଡ଼ିବା ପାଇଁ ଛାଡ଼ିଦେବେ ନା ସାହାଯ୍ୟ କରି ଜୀବନ ବଞ୍ଚେଇବେ? 2 ଦିନ ତଳେ ଏମିତି ଏକ ଘଟଣା ଘଟିଛି ଭାରତ ଆଉ ପାକିସ୍ତାନ ଭିତରେ। ଇଣ୍ଡିଗୋ ବିମାନ ଦିଲ୍ଲୀରୁ ଶ୍ରୀନଗର ଯାଉଥିଲା। ବାଟରେ କୁଆପଥର ବର୍ଷା ହେଲା, ଝଡ଼ ଆସିଲା, ଫ୍ଲାଇଟଟି ହଲିବାରେ ଲାଗିଲା। ଫ୍ଲାଇଟ୍ ଭିତରେ 227 ଜଣ ଯାତ୍ରୀ ଥିଲେ, ବିମାନର କର୍ମଚାରୀଙ୍କୁ ମିଶାଇ 227 ଜଣଙ୍କର ଜୀବନ ଶୂନ୍ୟରେ ଝୁଲୁଥିଲା। ଆକାଶରେ ଆତଙ୍କ। ଯେତେବେଳେ ଗୋଟିଏ ଫ୍ଲାଇଟ୍ 30,000ରୁ 40,000 ଫୁଟ ଉଚ୍ଚରେ ଉଡ଼ୁଥାଏ ସମୁଦ୍ର ପତ୍ତନ ଠାରୁ, ସେତେବେଳେ ହଠାତ୍ କୌଣସି ସାହାଯ୍ୟ ବା ମରାମତି କରିବା ସମ୍ଭବପର ହେଇନଥାଏ। ତେଣୁ ଆକାଶରେ ଥରେ ଯଦି ଆତଙ୍କ ଆସିଯାଏ, ତାହେଲେ ଯାତ୍ରୀମାନଙ୍କର ଜୀବନ ପ୍ରତି ବିପଦ ଆସିଯାଏ, ପାଇଲଟଙ୍କର ଜୀବନ ପ୍ରତି ବିପଦ ଆସିଯାଏ। ଆଉ ଏଇଭଳି ସଙ୍କଟ ସମୟରେ ପାଇଲଟମାନଙ୍କ ବୁଦ୍ଧିମତ୍ତା ହିଁ ଜୀବନ ବଞ୍ଚାଇଥାଏ ଯାତ୍ରୀମାନଙ୍କର। ସେଦିନ ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍ କ୍ଷେତ୍ରରେ ଏହି ଘଟଣାଟି ଘଟିଲା। ଯାତ୍ରୀମାନେ ଚିତ୍କାର କରିବା ଆରମ୍ଭ କଲେ। ଜୀବନ ବିପଦପୂର୍ଣ୍ଣ ହୋଇଗଲା। ଯେକୌଣସି ମୁହୂର୍ତ୍ତରେ ବଡ଼ ଧରଣର ଦୁର୍ଘଟଣା ଘଟିବାର ଆଶଙ୍କା ସୃଷ୍ଟି ହେଲା। ଜୀବନ ବିକଳରେ ଚିତ୍କାର କରୁଥିବା ଯାତ୍ରୀମାନଙ୍କୁ ପ୍ରବୋଧନା ଦେବା ପାଇଁ, ବୁଝେଇବା ପାଇଁ, ସାନ୍ତ୍ୱନା ଦେବା ପାଇଁ ପାଇଲଟଙ୍କ ପାଖରେ କୌଣସି ଭାଷା ନଥିଲା। ଜୀବନ ବଞ୍ଚାଯିବ କେମିତି? ଏଇଭଳି ଏକ ସଙ୍କଟମୟ ସମୟରେ, ଏଇଭଳି ଏକ ବିପଜ୍ଜନକ ମୁହୂର୍ତ୍ତରେ ଗୋଟିଏ ବାଟ ଥିଲା। ସେ ବାଟଟି ହେଉଛି ପାକିସ୍ତାନ, ଯାହା ବିରୁଦ୍ଧରେ ଅପରେସନ ସିନ୍ଦୁର କରାଯାଇଛି, ସେଇ ପାକିସ୍ତାନର ଲାହୋର ଏୟାରବେସ୍କୁ ଆପ୍ରୋଚ କରିବାର ଆବଶ୍ୟକତା ଥିଲା, ଅନୁରୋଧ କରିବାର ଆବଶ୍ୟକତା ଥିଲା ଯେ ଜରୁରୀକାଳୀନ ଅବତରଣ ପାଇଁ ଆମକୁ ସୁଯୋଗ ଦିଆଯାଉ, କାରଣ 227 ଜଣ ଯାତ୍ରୀ ଏବଂ ପାଇଲଟ, ବିମାନରେ କାମ କରୁଥିବା କର୍ମଚାରୀଙ୍କର ଜୀବନ ଶୂନ୍ୟରେ ଝୁଲି ରହିଛି। ଯେକୌଣସି ମୁହୂର୍ତ୍ତରେ ମୃତ୍ୟୁ ହେଇଯାଇପାରେ, ଆକ୍ସିଡେଣ୍ଟ ହେଇଯାଇପାରେ। ଯେତେବେଳେ ଏମର୍ଜେନ୍ସି କଲ୍ଟି ଲାହୋର ଏୟାରବେସ୍କୁ ଗଲା, ସେତେବେଳେ ଲାହୋରର ଏଟିସି ମନା କରିଦେଲେ ଯେ ବିମାନ ଅବତରଣ କରିପାରିବ ନାହିଁ, କାରଣ ପାକିସ୍ତାନ ଆଉ ଭାରତ ଭିତରେ ଭଲ ସମ୍ପର୍କ ନାହିଁ। ପାକିସ୍ତାନର ଏୟାର ସ୍ପେସକୁ ଭାରତର ବିମାନ ବ୍ୟବହାର କରିପାରିବ ନାହିଁ।